ତମେ ଜାଣିଛ ନା ନାହିଁ, ଏତିକି ଖାଲି କୁହ। ମୁଁ ଦେଖିବି ତମେ ଆଉ କାହା ହାତ ଧରିକି ଯିବ।
ଏତେ ଡ୍ରାମା ନାହିଁ, ତୁ କହ ଆସିବ।
ସେଇଆ ତ କହୁଛି।
ଡ୍ରାମା ନାହିଁ ଏଠି।
ବାସ୍, ତମେ ତଳକୁ ଆସ, ମୋ ସାଙ୍ଗେ ଚାଲ।
ହେଲା।
ହେଲା।
ଧନ୍ଦା ଲଗେଇଛନ୍ତି। ହଁ।
ଆଉ କିଏ ନା? ଆରେ ମୁନା, କାହିଁ କାହାକୁ ରଖିଛୁ?
ଆରେ ୟାକୁ ଫୋନ୍ କରୁନୁ ଡାଇରେକ୍ଟ। ହେଲା, ଯଦି ସେ ଚାହୁଁଛନ୍ତି, ମୁଁ ୟା ସହ କଥା ପାଇଁ ଚାହୁଁଛି, ହେଲା, ୟାକୁ ନେଇକି ଯିବା ପାଇଁ ଚାହୁଁଛି।
ସ୍ଲୋ ନେଇକି।
ହଁ।
କରିବୁନି କିଛି ମାନେ।
ପାଟି କରନା, ହାଇ ପିସ୍ ନାହିଁ।
ନାଇଁ, ମୁଁ କିଛି ଚାହୁଁନି।
ଆଉ କିଛି ନାହିଁ, ଆଉ ଏଠି
ବାସ୍, ମୋ ଲିଗାଲି ମ୍ୟାରିଡ୍ ୱାଇଫ୍କୁ ମୁଁ ନେଇକି ଯିବାକୁ ଚାହୁଁଛି, ହେଲା। ଆଉ ମୁଁ କିଛି ଚାହୁଁନି, ମୁଁ କିଛି ଚାହୁଁନି। ବାସ୍, ମୋ ଲିଗାଲି ମ୍ୟାରିଡ୍ ୱାଇଫ୍କୁ ମୁଁ ନେଇକି ଯିବାକୁ ଚାହୁଁଛି, ହେଲା। ମୁଁ 1% ବି ତାଙ୍କ ଘରେ ବି ମୁଁ କଦମ ରଖିବାକୁ ଚାହୁଁନି। ବାସ୍, ମୋ ସ୍ତ୍ରୀ ଆସୁ ଆଉ ମୁଁ ତାକୁ ନେଇକି ଯାଏ। ଏଇଟା ହେଲା ମୋର ମ୍ୟାରେଜ୍ ସାର୍ଟିଫିକେଟ୍, ହେଲା। ଏଇଟା ହେଲା ମୋର ମ୍ୟାରେଜ୍ ସାର୍ଟିଫିକେଟ୍, ଯେଉଁଟା କେଉଁ ନୋଟାରୀ ନୁହେଁ, ଅଫିସ ମ୍ୟାରେଜ୍ ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ ମ୍ୟାରେଜ୍ ଅଫିସରେ ହେଇଛି। ଏଇଟା କୋର୍ଟର ସମନ, ହେଲା। ଆଉ ଏଇଟା କୋର୍ଟର ଲିଗାଲ ନୋଟିସ୍ କି ମୋ ସ୍ତ୍ରୀ ମୋ ସାଙ୍ଗରେ ଆସୁ।
2013ରେ।
2013ର ବାହାଘର ମୋର, 2013ର 17 ଜୁଲାଇ, 17 ମେ 2013ରେ ବାହାଘର ହେଇଥିଲା ମୋର।
ଏଟା କଣ ଖେଳ ଘର କି?
ଏଇଟା କ'ଣ ଖେଳ ଘର?
ଘରେ ପଶି ବୋହୂ ହେଲୁ, କଲୁ, ଆମର ଇଜ୍ଜତ ମତ ନାହିଁ।
ଆଉ ଯଦି ମୋ ସ୍ତ୍ରୀ ମୋ ସାଙ୍ଗେ ଯିବା ପାଇଁ ମନା କଲା?
ବୁଝିବାକୁ ନାହିଁ।
କିଛି ବୁଝା ଚେଷ୍ଟା ନାହିଁ ଏଥିରେ, ବୁଝାବୁଝି କିଛି ନାହିଁ। ମୋ ଲିଗାଲି ମ୍ୟାରିଡ୍ ୱାଇଫ୍ ମୋ ସାଙ୍ଗେ ଯିବ, ବାସ୍ ସତ।
ତୁ ଶିବାନୀକୁ ଡାକିଲୁନି।
ହଁ।
ଶିବାନୀକୁ ଡାକ।
ହୁଁ, ଶିବାନୀ ଭାଇ ସେ କହିଲା କି ଶିବାନୀ ଡାକିବ?
ସିଏ ନାହିଁ, ମୁଁ କହୁଛି ଶିବାନୀକୁ। ଏ ଲଲାଟ ଭାଇକୁ ଫୋନ୍ କରିବା ପାଇଁ ସେ ନମ୍ବର ଦେଇଛି। ସନ୍ତୋଷ ଭାଇ, ତୁ ଏଇଟା ନମ୍ବର ତୁ ରେକର୍ଡ଼ିଂ କର।
ଆରେ ଏଥରୁ
ମୁଁ ତାକୁ ଦେଇଛି କରିବା ପାଇଁ। ଭିତରେ କଥା କହୁଥିଲି କ'ଣ କି ତୁ ଲଲାଟ ଭାଇକୁ ଫୋନ୍।
ସେ ଲଲାଟ ଭାଇ ନମ୍ବରଟା ଦେଇଛି ମୋତେ ଯେ ବବୁନକୁ ଫୋନ୍ କର ମମି। ସେ ଲଲାଟ ଭାଇ ନମ୍ବର ମୋତେ ପଠେଇଛି, ତାକୁ କହ ଡାଇରେକ୍ଟ ଫୋନ୍ କରିବ।
ହ୍ୟାଲୋ, ହ୍ୟାଲୋ ଲଲାଟ ଭାଇ, ଟିକେ ଆସିବ ଏଠିକି, ହେଲା। ହଁ, ଲଲାଟ, ଟିକେ ଆସିବ ଏଠିକି। ମୁଁ IRC village, plot number 150, ନୟାପଲ୍ଲୀରେ ଅଛି।
ତୁ ଟିକେ କହ କହ।
ଆମର ଆମର CRPF battalion cross କଲା ପରେ, କଳିଙ୍ଗ ଷ୍ଟୁଡ଼ିଓ କ୍ରସ୍, କଳିଙ୍ଗ ଷ୍ଟୁଡ଼ିଓର ରାସ୍ତା କ୍ରସ୍ କଲା ପରେ, ଯୋଉ ଓମଫେଡ୍ ପାର୍ଲର ସାଇଡ୍ ଗଳିଟା।
କଥା ହଉଛି, କଥା ହଉଛି।
ମାମା ଦେବି। ହଁ,
ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ, ହଁ, ପଠେଇଥିଲି ଯେ, ମୁଁ ସେଇ ରେକର୍ଡ଼ିଂ କରୁଛି ନା ବାବୁନର।
ଆଚ୍ଛା, କେତେ ସମୟ ଲାଗିବ ତଥାପି?
ହେଲା। ହୁଁ, ନାଇଁ, ଲଲାଟ ଭାଇ କଥା ହଉଛି, ପୁଅ ସହିତ କଥା ହଉଛି, ହେଲା।
ବର୍ତ୍ତମାନ ମୁଁ ଅଛି ମୋ ସ୍ତ୍ରୀକୁ ନେଇକି ଯିବା ପାଇଁ ଆଉ।
ଏ ବାବୁନ କହ ମିଡ଼ିଆ ଧରିକି ଆସେ ଲଲାଟ ଭାଇ।
ହଁ, ଲଲାଟ ଭାଇ, ଲଲାଟ ଭାଇ, ଶୁଣ। ଶୁଣ, ତମେ ସେ ଯୋଉ ମିଡ଼ିଆରେ ଯିଏ ଅଛନ୍ତି, ହେଲା, ତାଙ୍କୁ ନେଇକି ଆସ, ହେଲା।
ସମସ୍ତଙ୍କୁ।
ତାଙ୍କୁ ନେଇକି ଆସ ଏଠି। କଥା ଏଠି ଯଦି ସେ ଯଦି ଏଠି କଥା ହବାର ନାହିଁ ଏଠି।
କଥା ନାହିଁ, କଥା ହବାର ହିଁ ନାହିଁ ସବୁ।
ମୋ ସ୍ତ୍ରୀକୁ ମୁଁ ନେଇକି ଯିବି, ହେଲା। ହେଲା, ତା ମିଡ଼ିଆକୁ ନେଇକି ଆସ। ହଁ, ତାଙ୍କ ଘର ବାହାରେ ଆମେ ଛିଡ଼ା ହେଇଛୁ।
ଭିତରକୁ ଯିବାର ନାହିଁ ଆମର।
ନାଇଁ, ଏଇ ଯୋଉ ଆମର ଏଇ ଯୋଉ କ'ଣ ଏଇଟା ପୁରା ଲିଗାଲି କୋର୍ଟ ନୋଟିସ୍ ସହିତ ଆମେ ଛିଡ଼ା ହେଇଛୁ।
ଥାନାରେ ଇଏ କରିବେ।
ହଁ, ଆମେ ଦେଇକି ଆସୁଛୁ, ଦେଇକି ଆସୁଛୁ। ଆମେ ସେଠି ଲେଖିକି ଦେଇକି ଆସୁଛୁ ଭାରି। ସିଏ
ସିକ୍ୟୁରିଟି ଆପଣ ଦେଲେ ବି କିଛି ମତଲବ ନାହିଁ, କାରଣ ସେ ତାର ଲିଗାଲ ହଜବେଣ୍ଡ। ଠିକ ଅଛି, ଆପଣଙ୍କୁ ମୁଁ ଆପଣଙ୍କ ଆକ୍ନୋଲେଜମେଣ୍ଟ ପାଇଁ କହିଦେଉଛି, ହେଲା। 2013 ମେ 17ରୁ ସେ ତାକୁ ବାହା ହେଇଛି। ଆଉ that two ସେ ମୋ ଘରକୁ ଯାଇକି ସେଠି ରହିଛି ବି। ଯଦି ଆପଣ ଶୁଣିବାକୁ ଚାହୁଁଛନ୍ତି ଠିକ ଅଛି, ନହେଲେ ନାହିଁ।
ୟା ପରେ ଆମେ କିଛି ଇଏ କରିବାର ନାହିଁ, ହେଲା।
ହେଲା।
ଏଇଟା ମାନେ କୋର୍ଟ, ମାନେ କୋର୍ଟର ହିଁ ଇଏ ପୁରା ହେଲା। ଆଉ କୋର୍ଟ ମାନେ ଅର୍ଡର ଦେଇଦେଇଛି ମାନେ ଆପଣ ଆପଣ ସ୍ତ୍ରୀକୁ ନେଇପାରିବେ।
ସେ ସିକ୍ୟୁରିଟି ଡକଉଛନ୍ତି, ହେଲା।
ଡାକନ୍ତୁ, ସେ ସିକ୍ୟୁରିଟି ଡାକନ୍ତୁ କି ଯାହା ଡାକନ୍ତୁ।
ଠିକ ଅଛି।
ସେଥିରେ କିଛି ମୋର କହିବାର ନାହିଁ।
ହେଲା, ସିଏ ନାଇଁ, ସିଏ ମୋ ସ୍ତ୍ରୀ ତାଙ୍କ ଇଜ୍ଜତ ଜଗୁଛନ୍ତି ନା, ହେଲା।
ମମି।
ମୋ ବୋହୂକୁ ନବାକୁ ଆସିଛି। ମୋ ବୋହୂ ତମ ସାଥିରେ କିନା ଯିବା ଭାରି କଥା। ମୁଁ କଣ ଛାଡ଼ି ଦେଇଯିବି ମୋ ବୋହୂଟାକୁ ନା କଣ?
Actually
ମୋ ଘରେ ବୋହୂ
ଯିବାକୁ ଚାହିଁବ।
ନା ନା, 2013 ନାହିଁ, ଆକ୍ଚୁଆଲି ସେ 7 ବର୍ଷ, ନାଇଁ ନାଇଁ, ଶୁଣନ୍ତୁ।
2013ରୁ 2019, 6 ବର୍ଷ ଆପଣ କ'ଣ କରୁଥିଲେ?
କିଛି ନାହିଁ।
ମୋ ବୋହୂ ମୋ ଘରକୁ ଯିବା ଆସିବା ପ୍ରୁଫ୍ ଦେଖିବେ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଅଛି। ନା ନା ନା, ସେ ନା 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 ନା, ପ୍ଲିଜ।
ମ୍ୟାଡ଼ାମ, ଶୁଣ, 6 ବର୍ଷ ଆଜି ଆପଣ ଏଠି ଆସି
ପ୍ଲିଜ। ନା ନା ନା। ରୁହନ୍ତୁ।
ମତେ ଡାକିଛନ୍ତି, ମୁଁ ତାଙ୍କ ଝିଅ ଦେଖା, କୋଉଠି ଥିଲା ମୋ ବୋହୂ?
ଦେଖ।
କୋଉଠି ଥିଲା ମୋ ବୋହୂ?
ସବୁ ଅକେଜନରେ ସେ ଯାଇଛି। ଆମ ଘରେ ସବୁ ସୋସାଇଟିରେ ସେ ନୋନ୍ ଯେ ସେ ଆମ ବୋହୂ ବୋଲି।
ଏ ମୋ ବୋହୂ ନା? ଇଏ କିଏ? ଏ ମୋ ବୋହୂ ନା? ଇଏ କିଏ?
ଆପଣ ଚିହ୍ନିଥିବେ ତ?
ମୋ ବୋହୂ ନା?
ଆପଣ ଚିହ୍ନିଥିବେ। ହଉ, ଠିକ ଅଛି।
କଣ କାଲି ଯାଇକି ଆଜି କହିବ ସିନ୍ଦୁର ପିନ୍ଧିଲ?
ଲାଷ୍ଟ ମେରେ ସେ ଦିଲ୍ଲୀ ଯାଇଛି ତା ପାଖକୁ। ମୋ ଫ୍ଲାଇଟ୍ ଟିକେଟ୍ ସବୁ ଦେଖେଇବି ଆପଣଙ୍କୁ।
କରିବ ମତେ ବୋହୂକୁ?
କାଣ୍ଡ କଳସ କାଖେଇଛି ବାହାଘରରେ, ଭଉଣୀ ବାହାଘରେ କାଣ୍ଡ କଳସ କାଖେଇଛି।
ଠାକୁରାଣୀ ଗାଧୁଆକୁ ଯାଇଥିଲା ମୋ ବୋହୂ।
ଭିଡ଼ିଓ ପୁରା ଅଛି, ଭଉଣୀ ବାହାଘରେ କାଣ୍ଡ କଳସ କାଖେଇକି।
କେତେ ବର୍ଷ ମୋ ଝିଅ ବାହାଘର ହେଇଛି? ଆର ବର୍ଷ ମୋ ଝିଅ ବାହାଘର ହେଇଛି।
ସେତିକି ଖାଲି ନୁହଁ, ସେ ମୋ ପାଖକୁ, ମୁଁ ଜବ୍ କରୁଥିଲି ସିକିମ୍, ସେଠିକି ଯାଇଛି। ସେଠି ସମସ୍ତେ ମୋର ମୋ ଅଫିସରେ ସମସ୍ତେ ଜାଣିଛନ୍ତି ସେ ମୋ ଭାଉଜ ବୋଲି। ମୁଁ ଦେଖଉଛି ଆପଣଙ୍କୁ।
ସାହି ପଡ଼ିଶା ବନ୍ଧୁ ସବୁଆଡ଼େ ସେ ବୁଲିଛି।
ଆଁ? ଆମର ଇଜ୍ଜତ କୋଉଠି ରଖିଲା?
ଲୋକ ଆସି ବୋଉ ବୋଲି ହାତରେ ପଇସା ଦେଇଛନ୍ତି।
ପଇସା ଦେଇକି ସୁନା, ଏ ଯୋଉ ସିନ୍ଦୁର ଆଉ ଶଙ୍ଖା ପାଇଁ, ସିନ୍ଦୁର ପାଇଁ ପଇସା ଧରିକି ଆଇଛି ମୋନା।
ହଁ?
ଏଗୁଡ଼ା ସବୁ ଭୁଲିଯିବୁ?
ଆଁ?
ଆମର ଇଜ୍ଜତ ମତ ନାହିଁ ନା?
ନାଇଁ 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 ନା ନା, ସେ ନିଜେ ମନା କଲା।
ସେ କହିଲା, ଏବେ ମୁଁ ଯିବିନି, ମତେ ବାହାଘର କରିକି ନବ ତମେ। କୋର୍ଟ ମ୍ୟାରେଜ ହେଇଥିଲା ନା, କହିଲା ମୁଁ କହିଲି, ହଉ ଠିକ ଅଛି, ତୋ ଇଚ୍ଛାରେ ଆମେ କରିବୁ ବାହାଘର।
ତା ଇଜ୍ଜତ ସେ ଜଗିଲା ସବୁବେଳେ। କହିଲା ମୋ ବାପାଙ୍କ ମୋ ଭାଇ ଏମିତି ବି ନୁହଁ କି ଅନଏମ୍ପ୍ଲଏଡ୍। ମୋ ଭାଇ ଟାଟା ଷ୍ଟିଲ୍ରେ ଜବ୍ କରୁଛି, ଇଞ୍ଜିନିୟର ଅଛି। ସେମିତି ବି ନୁହଁ କି ଅନଏମ୍ପ୍ଲଏଡ୍ ସେ।
ହଁ, ମଧୁଆ ମାଛ କଣ ହେଇଥାନ୍ତା, ତମେ ତାକୁ ରିଜେକ୍ଟ କରିଦିଅ।
ଧରିଲ ମା। ସନ୍ତୋଷ ଭାଇ, ଏଇଟା ଧରତା, ରେକର୍ଡିଂଟା ଧରତା।
ଆରେ ହଁ, ଶୁଣୁ ଶୁଣ ଶୁଣ, ହେଲା।
ଏ ମୁନା, ଚୁପ୍ ଚୁପ୍ କର। ଏଇ ମୁନା, ଏଇ ମିମି, ମିମି, ଚୁପ, ମିମି, ଚୁପ।
ରିପ୍ଲାଏ କେହି ରିପ୍ଲାଏ କରନି।
ଆମେ ଅଛୁ ତୁ।
କେହି ରିପ୍ଲାଏ କରନି। ନା ନା, ତମାସା ନାହିଁ ସେ।
ତୁ ଦେଖ, ମୁଁ ଦେଖିଲି।
ରିପ୍ଲାଏ କରନି, ରିପ୍ଲାଏ କିଛି କରନି, କିଛି କରନି, ଆନ୍ସର କରିବୁନି, ହେଲା। ମୋର ମୋ ସ୍ତ୍ରୀ ସାଙ୍ଗେ ମୁଁ ମୋ ସ୍ତ୍ରୀକୁ ନେବା ପାଇଁ ଆସିଛି, ମୁଁ ମୋ ସ୍ତ୍ରୀକୁ ନେଇକି ଯିବି, ହେଲା ହେଲା। ସେ କେଉଁ ପୁଲିସକୁ ଡାକୁଛନ୍ତି, କେଉଁ ଲକୁ ଡାକୁଛନ୍ତି, ମୁଁ ଦେଖିବି, ହେଲା। ମୁଁ ଲିଗାଲି କୋର୍ଟଠୁ ଅର୍ଡ଼ର ନେଇକି ଆସିଛି ନା, ତମ ବାହାଘର ହେଇପାରିବ ନା ନା ହୁଁ, ହେଲା।
ସେ ଝିଅ ସାଙ୍ଗେ କଥା ହଉଛି।
ସେଟା ହଁ, ସେଟା ରଖ, ସେଟା ଗୋଟେ।
ହେଲା।
ଏଇଟା ଥାଇଲି, ଏଇଟା ଧ୍ୟାନ ତ ପଡ଼, ଏଇଟା ଥାଇଲି, ଏଇଟା କରିଥାନ୍ତୁ, ଚାଲିଛି ଏଇଟା।
ଡିସ୍କସନ୍ କରିଥାନ୍ତେ କି ମୋତେ ଡାକିଥାନ୍ତେ, କ'ଣ ଅସୁବିଧା ଅଛି, ବାପା ସାଙ୍ଗେ ମିଶିଥାନ୍ତେ କି କାହା ସାଙ୍ଗେ ମିଶିଥାନ୍ତେ, କ'ଣ କେହି ଘରେ ଆସି ଖାଇ ପିଇକି ଯାଇଛି।
ରହ, ଦୂରରୁ ପୁରା କ୍ଲିୟର ଆଇବ ନା।
ପଜ କରି କରି କରୁଛି।
ଇଏ ଲାଗୁଥିବ, ମୁଁ ମିଛ କହୁଛି।
Engineer Tata Steel.
ଦେଖନ୍ତୁ, ସେ ସବୁ ଫଟୋ ଦେଖନ୍ତୁ, ସିନ୍ଦୁର ମାରିଛି ନିଜେ ଦେଖନ୍ତୁ।
They will argue.
ଏ କହିବ ଗୁଡ଼ାକ ମୋ ବୋଉ ନୁହେଁ। ନା ନା, ଠିକ ଅଛି, ତତେ ପସନ୍ଦ ହେଲାନି, ତୁ ମନା କରିଥାନ୍ତୁ, ତା ସହିତ ଡିସ୍କସନ୍ କରିଥାନ୍ତୁ, ଆମକୁ କହିଥାନ୍ତୁ ତମ ପୁଅ ସହିତ ରହିବାକୁ ଚାହୁଁନି।
ରହିବା ଚାହିଁଲେ ଡିଭୋର୍ସ ଫାଇଲ୍ କରିଥାନ୍ତୁ, ଡିଭୋର୍ସ ଫାଇଲ୍ କରିଥାନ୍ତୁ, ବାହାଘର କିଏ ମନା କରୁଛି? ଆମେ ତ ଲିଗାଲ ଯାଅ।
ଲିଗାଲ ଯାଅ।
ତମେ ଯୋଉ କହୁଛ ତମେ ଯିବ ମୋ ସାଙ୍ଗେ, ଦେଖ। ସେ ତାଙ୍କ ସାଙ୍ଗେ କଥା
ମିମି, ତୁ ଚୁପ ରହ।
ହେଲା, ହ୍ୟାଲୋ।
ଚାଲନ୍ତୁ ଭିତରକୁ ଏଇଠି।
ନା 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 ନା, ଆମେ ଏଇଠି ଠିକ ଆଣ୍ଟି, ଆମେ ଏଇଠି, ନାଇଁ, ଆମେ ଏଇଠି ଠିକ ଅଛୁ, ଆମେ ଏଇଠି ଠିକ, ଆମେ ଏଇଠି ଠିକ ଅଛୁ।
ଘରେ ତମେ କାଇଁ ଭିତରେ ବାହାରେ ଚାଲ, ବାହାରେ।
କାଲି ଭଲ ଅଛି, ମନ୍ଦ ଅଛି।
ସେ ଓଲଟା କେସ୍ ଦେବେ ଯଦି କ'ଣ କରିବେ, ଲୋକ ଜାଣନ୍ତି।
ଆପଣ ଏତିକି ଜାଣନ୍ତୁ।
ନା ନା, ଝିଅଟା ଚାହୁଁନି, ଝିଅ। ଏଇ ଦେଖନ୍ତୁ, ରହିଥାନ୍ତୁ। ଏଇଠି ଆମ ଘର, ସେଠି ଅନୁଗୁଳର ମନ୍ଦିର, ହେଲା। ଆଣ୍ଟି ଦେଖନ୍ତୁ, ହେଲା।
କେମିତି ବାହାଘର ହବ? ଆମେ
ଲାଷ୍ଟ ୱାନ୍ ଇୟର ହେଲାଣି ମୋ ଭାଇ ସଫର କରୁଛି।
ମ୍ୟୁଚୁଆଲ ଡିଭୋର୍ସ କର।
ସେମିତି କିଛି ମାନେ ନାହିଁ, ଆପଣ ହେଲା ବି ବାହା ହେଇପାରିବେନି, ଏମିତି କିଛି।
ଏଇଠି ଦେଖନ୍ତୁ ଆଣ୍ଟି, ଇଏ ଆପଣ ଚିହ୍ନିଥିବେ ତ ମୁନା ଇଏ ବୋଲି? ଇଏ ଚିହ୍ନିଥିବେ ତ ମୁନା ବୋଲି? ଇଏ ମୋ ମମି ବୋଲି ଚିହ୍ନି ପାରୁଛନ୍ତି ତ ଆଣ୍ଟି? ମୁଁ ମିଛ କହୁଛି ନା ଆଣ୍ଟି? ଆପଣଙ୍କର ଯଦି ଇଏ ଅଛି, ଆପଣଙ୍କର ଇଜ୍ଜତ ଅଛି, ଆପଣଙ୍କର ସବୁ କିଛି ଅଛି, ଆମର ବି ଅଛି ଆଣ୍ଟି। ହଁ, ହୁଏତ ତମର ପଇସା ପତ୍ର ନ ହେଇପାରିଲା।
ଆମେ କହୁଛୁ ଗୋଟେ କାଲି ଡେଟ୍ରେ ବାହା ହେଇକି ଯାଉଛୁ, ପୁଣି ଆଜି ଆସି କହିବୁ ମୁଁ ତ ୱାଇଫ୍।
ଶୁଣ ଶୁଣ, ନାଇଁ ନାଇଁ, ହଁ, ଠିକ୍ ଅଛି ନା, ଠିକ୍ ଅଛି।
ଏଇଠି ଦେଖିଲେ ଆଣ୍ଟି, ହେଲା।
ଥାଉ ଥାଉ, ମୁଁ ଏତିକି ତମେ ଆଉ ବାହାଘର
ଏଇଟା ହେଲା, ଏଇଟା ଦେଖନ୍ତୁ ଆଣ୍ଟି, କୋଉଠି ତାକୁ ବିନା ସିନ୍ଦୁରରେ ଦେଖୁଛନ୍ତି?
ଭାଇର ଲିଗାଲ।
ମୋ ପାଖରେ ଯେତିକି ଫଟୋ ଅଛି ତାର।
ଫଟୋ ଫଟୋ କଣ ଦେଖିବାର କିଛି ନାହିଁ।
ଦେଖନ୍ତୁ ଏଇଠି।
ମତେ ଟିକେ କଥା ହେବାକୁ ଦିଅ, ମତେ
କଥା ସେଇଠି କଥା, ଆଉ କୁଆଡ଼େ ଯିବୁନି।
ସେଇଠୁ କୁହନ୍ତୁ ନା।
ଚୁପ୍ ରହ, ତତେ କହିଲି ଚୁପ୍ ରହ, ଟିକେ ଚୁପ୍ ରହିବୁ।
ହଁ, ଚୁପ୍ ଅଛି।
ହଁ, ତୁ ଚୁପ୍ ରହ। ହଁ, କୁହ।
ଫଟୋ ଥାଉ, ଦେଖାନ୍ତୁନି ସାର୍।